ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। Welcome କରୁଛି ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ବ୍ୟାକଗ୍ରାଉଣ୍ଡରେ ଦେଖୁଥିବେ କେତେ ସାରା କୁହୁଡ଼ି। ତ ସକାଳୁ ସକାଳୁ ଆମେ ବାହାରିଗଲୁ ଶିବ ମନ୍ଦିର। ଆଉ ସେଠି ଶିବଙ୍କୁ, ମାତା ପାର୍ବତୀଙ୍କୁ ଦର୍ଶନ କରିସାରିଲା ପରେ ବହୁତ ଶାନ୍ତି ଲାଗିଲା। ତାପରେ ଆମେମାନେ ବାହାରିଗଲୁ ଆଉ ଏକ ମନ୍ଦିରକୁ। ଠିକ୍ ଅଛି, ତ ସେଟା କେଉଁ ମନ୍ଦିର ସେଟା ମୁଁ ଆପଣଙ୍କୁ ଆଗକୁ ଜଣେଇବି। ତ ଫିର୍ ବି ଆପଣମାନେ ଟିକେ ଗେସ୍ କରନ୍ତୁ ଏ ରୋଡ଼କୁ ଦେଖିକି ଏଇଟା କେଉଁଠି ହେଇଥିବ। ତ ଦେଖନ୍ତୁ, ଆଗରେ ଗୋଟେ ବୋର୍ଡ଼ ମରା ହେଇଛି। ଠିକ୍ ଅଛି, ତ ଆପଣ ସେ ବୋର୍ଡ଼କୁ ଦେଖିକି ଆପଣ ଗେସ୍ କରନ୍ତୁ ଯେ ଆମେ କେଉଁ ମନ୍ଦିରକୁ ଯାଉଛୁ। ତ ଦେଖନ୍ତୁ, ଆଗକୁ ଯାଇକି ମୁଁ ଆପଣଙ୍କୁ ଆଉ କିଛି ଦେଖେଇବି, ଯେଉଁଥିରେ ଆପଣ ନିଜେ ଗେସ୍ କରିପାରିବେ ଯେ ସେଇଟା କେଉଁ ମନ୍ଦିର ହେଇଥିବ ବୋଲିକି। ତ ଦେଖନ୍ତୁ, ଆଗରେ ମନ୍ଦିର ବି ଦେଖାଯାଉଛି। ଯଦି ଆପଣ କେବେ ଏ ମନ୍ଦିରକୁ ଆସିଥିବେ ନା, ତ ଆପଣ ନିଶ୍ଚିନ୍ତ ଭାବେ ଜାଣିପାରିବେ ଯେ ଏଇଟା କେଉଁ ମନ୍ଦିର ବୋଲି। ଫିର୍ ବି ଭଲସେ ଟିକେ ଦେଖିଦିଅନ୍ତୁ ଯେ ଏଇଟା କେଉଁ ମନ୍ଦିର। ଦେଖନ୍ତୁ, ବହୁତ ପାଖରୁ ମୁଁ ଦେଖାଉଛି। ଦେଖନ୍ତୁ ଆସିକି ଏବେ ଦେଖନ୍ତୁ, ଆମେ ଆସି ପହଞ୍ଚି ଯାଇଛୁ। ତ ଭଲସେ ଦେଖନ୍ତୁ, ଏଇଟା କେଉଁ ମନ୍ଦିର ଜାଣିପାରୁଛନ୍ତି ନା? ତ ଏଇଟା ହେଉଛି ଆମର ଛତିଆ ବଟ, ଯେଉଁଟାକି ଆମର ଯାଜପୁର ଚଣ୍ଡିଖୋଲରେ ଅବସ୍ଥିତ ଅଛି। ତ ଭଲସେ ଦେଖନ୍ତୁ। ବହୁତ ମାନେ ଥିଲା, ମନ ଥିଲା ଯେ ପୁରୀ ଯିବା ପାଇଁ। ପୁରୀ ତ ଯାଇପାରିଲି ନାହିଁ ଏପର୍ଯ୍ୟନ୍ତ, ଜଗାର ଏପର୍ଯ୍ୟନ୍ତ ଡୋରି ଲାଗିନି ଯିବା ପାଇଁ। ତ ସେଥିପାଇଁ ଯାହା ହଉ ଏଠି ଲାଗିଲା ଛତିଆ ବଟ, ଯେଉଁଟାକି ଆମର କୁହାଯାଏ ଯେ ଓଡ଼ିଶାର ସେକେଣ୍ଡ ପୁରୀ ବୋଲି। ତ ବହୁତ ଭଲ ଲାଗିଲା ଆସିକି, ଶାନ୍ତି ଲାଗିଲା। ତ ତାପରେ ଆମେମାନେ ରିଟର୍ଣ୍ଣ କରି ଯାଉଛୁ ଘରକୁ। ଦେଖନ୍ତୁ, ଆସିକି ହେଲାଣି 11:30, ଫିର୍ ବି ଏପର୍ଯ୍ୟନ୍ତ କୁହୁଡ଼ି ଛାଡ଼ିନି। ଲଗଭଗ 6ରୁ 7 ଦିନ ହେଲାଣି ଏଇ ଆଟମୋସ୍ଫିୟର ଚାଲିଛି। ତ ଆପଣଙ୍କ ସାଇଡ଼୍ରେ ଚାଲିଛି ନା ନାହିଁ ନିଶ୍ଚିନ୍ତ ଜଣେଇବେ। ତ ଘରେ ଆସି ପହଞ୍ଚି ସାରିଲା ପରେ ବୋଉ କହିଲା କି ଯିବା ପାଇଁ ଆମ ବଟ ଠାକୁରଙ୍କ ପାଖକୁ। ତ ଆମେ ଯାଇକି ପହଞ୍ଚି ଯାଇଛୁ ସେଠି। ଦେଖନ୍ତୁ, ଆମ ଗାଁ ବଟ ଠାକୁର, ଯେଉଁଟାକି ଆମର ଅଛି, ଯେଉଁଟା ଥାଏ କି ଆମର ବରମୂଳେ, ଗାଁ ବରମୂଳ। ତ ତାପରେ ଦେଖନ୍ତୁ, ଆମର ଏଠି ପ୍ରିପାରେସନ୍ ଚାଲିଛି ପ୍ରସାଦ ପାଇଁ। ଦେଖନ୍ତୁ, ସମସ୍ତେ ବସିକି ପ୍ରସାଦ ମାନେ କାଟୁଛନ୍ତି, ପରିବା କାଟୁଛନ୍ତି, ଆଉ ମୁଁ ବସିକି ଏଠି ଭିଡ଼ିଓ କରୁଛି। ତ ପରେ ତ ଜଣେ ମାଉସୀ ବି ମୋତେ କହିଲେ କି ଏ ଝିଅ ସେତେବେଳୁ ଆସିକି ଫୋନ୍ ଖାଲି ଭିଡ଼ିଓ କରୁଛି। ତ ଦେଖିଦିଅନ୍ତୁ। ତାପରେ ଆମେ ପ୍ରସାଦ ଖାଇକି ଘରକୁ ଫେରିଲୁ। ତ ଦେଲେ ଭାତ ଡାଲମା। ମୋର ଆଶା ଥିଲା ଖଟା କ୍ଷୀରି ଦେବା ପାଇଁ, କିନ୍ତୁ ସେମାନେ ଖଟା କ୍ଷୀରି ଦେଲେ ନାହିଁ। ଛାଡ଼ନ୍ତୁ, ଯାହା ବି ଦେଲେ ଖାଇକି ଘରକୁ ଆସିଲୁ। ତ ଏତିକିରେ ସରିଗଲା ଆମ ଭିଡ଼ିଓ ଆଜି ପାଇଁ। ତ ଯଦି ଆପଣଙ୍କୁ ଭଲ ଲାଗିଛି, ଦେନ୍ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ। ରହୁଛି, ବାଏ ବାଏ।